ସାଇରାମ। ଦ୍ୱାରକାମାଇ ସାଇ ଚ୍ୟାନେଲକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବାବାଙ୍କର ଏକାଦଶ ବାଣୀ ଜାଣିବା। ସୋରେ ଆମକୁ କହି ଯାଇଛନ୍ତି, ଆମକୁ ଆଶ୍ୱାସନା ଦେଇ ଯାଇଛନ୍ତି। ପ୍ରତ୍ୟେକ ଭକ୍ତ ବାବା ଯେତେବେଳେ ବଞ୍ଚିଥିଲେ ପଚାରିଲେ, ବାବା ଆପଣ ଚାଲିଗଲା ପରେ ଆମେ କେମିତି ବଞ୍ଚିବୁ, ଆମେ କେମିତି ଜୀବନ ଧରି ରହିବୁ? ବାବା ସେଥିପାଇଁ ଆଶ୍ୱାସନା ଦେଇଥିଲେ ଯେ ନର ଶରୀର ତ୍ୟାଗ କଲେ ବି ଭକ୍ତମାନଙ୍କ ପାଖରେ ସଦା ସର୍ବଦା ରହିବ। ତେଣୁ ବାବା ଏବେ ବି ଅଛନ୍ତି। ଏହା ସବୁ ଭକ୍ତଙ୍କର ଅନୁଭୂତି। ବାବା ଆମ ଦୁଃଖ ଶୁଣୁଛନ୍ତି ଏବଂ ଆମକୁ ବାଟ କଢ଼େଇ ନେଉଛନ୍ତି। ତେଣୁ ସମସ୍ତେ ଏଇ ଏକାଦଶ ବାଣୀକୁ ସ୍ମରଣ କରନ୍ତି, ବାଣୀ ଉପରେ ବିଶ୍ୱାସ ରଖନ୍ତୁ, ଆପଣଙ୍କର ସବୁ ଦୁଃଖ ଦୂର ହେଇଯିବ। ପ୍ରଥମ ବାଣୀଟି କହୁଛି, ଶିରିଡ଼ି କ୍ଷେତ୍ର ହିଁ ସର୍ବଦୁଃଖ ପରିହାରକ। ଶିରିଡ଼ି କ୍ଷେତ୍ର ହିଁ ସର୍ବଦୁଃଖ ପରିହାରକ। ଯିଏ ଶିରିଡ଼ି ମାଟିରେ ପାଦ ଦେଇଛି, ସେ ବ୍ରହ୍ମାନନ୍ଦ କହୁଛୁ ଚିନ୍ମୟୀ ଅବସ୍ଥା ନିଶ୍ଚୟ ଫିଲ୍ କରେ। ତାର ଅଲଗା କିଛି ଫିଲିଙ୍ଗସ୍ ଆସିବ ଯେ ଭଗବାନଙ୍କର ଯୋଉ ଫିଲିଙ୍ଗସ୍, ଦିବ୍ୟାନନ୍ଦ ସେ ପାଇପାରିବ। ବାକ୍ୟ, ଶିରିଡ଼ି କ୍ଷେତ୍ର ହିଁ ସର୍ବଦୁଃଖ ପରିହାରକ। ଦ୍ୱିତୀୟ ବଚନ, ଆର୍ତି ହେଉ ବା ଅର୍ଥାତି ହେଉ, ଯିଏ ଶିରିଡ଼ି ମାଟିରେ ପାଦ ରଖେ ତାର ସେ ସୁଖ ସମ୍ପଦ ଲାଭ କରେ। ଆର୍ତି ମାନେ ଘରେ ଥାଉ ବା ଅର୍ଥାତି, ଯିଏ ଟଙ୍କା ପଇସା କାମନା କରୁଛି, ଯିଏ ବି ଭଗବାନଙ୍କୁ ଡାକି ବାବାଙ୍କୁ ସ୍ମରଣ କରି ଶିରିଡ଼ି ମାଟିରେ ପାଦ ଦିଏ, ତାର ସବୁ ଦୁଃଖ ଦୂର ହୋଇଯାଏ। 3 ନମ୍ବର ବଚନ, ବାବା ନିଜେ ଏଟା କହିଯାଇଛନ୍ତି, ଏ ମର ଶରୀର ନଷ୍ଟ ହୋଇଗଲେ ମଧ୍ୟ ମୁଁ ଚିର ଜାଗ୍ରତ ଥାଏ। ସେ ହେଉଛନ୍ତି ନାରାୟଣ, ଯିଏ ଅନନ୍ତ ଶୟନରେ ଶୋଇଯିବାର ଛଳନା କରନ୍ତି, ଯିଏ କେବେ ବି ଶୁଅନ୍ତି ନାହିଁ। ଆମେ ଭାବୁ ଭଗବାନ ଅନନ୍ତ ଶୟନରେ, ସାଗର ମଧ୍ୟରେ ଅନନ୍ତ ଶୟନରେ ବିଶ୍ରାମ କରୁଛନ୍ତି, କିନ୍ତୁ ଭଗବାନ ଜଣେ, ଯେ ଭଗବାନ ଏଭଳି ଜଣେ ସ୍ୱୟଂ ନାରାୟଣ କେବେ ଶୁଅନ୍ତି ନାହିଁ। ସେ ସଂସାରର ପାଳନ କରନ୍ତି, ପ୍ରତି ମୁହୂର୍ତ୍ତରେ ସେ ସଂସାରର ପାଳନ କରନ୍ତି। ବାବା ତାଙ୍କର ମର ଶରୀର ତ୍ୟାଗ କରିଛନ୍ତି, କିନ୍ତୁ ସେ ଭକ୍ତମାନଙ୍କ ପାଇଁ ଚିର ଜାଗ୍ରତ। ସମସ୍ତଙ୍କ ପାଇଁ ଗୋଟିଏ ନିୟମ, ମର ଶରୀର ତ୍ୟାଗ କରିବାକୁ ପଡ଼ିବ, କିନ୍ତୁ ବାବାଙ୍କର ଯୋଉ ନିରାକାର ସର୍ବଦା ଆମକୁ ରକ୍ଷା କରୁ। 4 ନମ୍ବର, ମୋ ସମାଧିରୁ ହିଁ ଭକ୍ତ ସଂରକ୍ଷଣ ହେବ। ବାବା ନିଜେ କହିଛନ୍ତି, ସମାଧିରୁ ହିଁ ଭକ୍ତ ସଂରକ୍ଷଣ ହେଉଛି। ଏହା ତ ନିରାଟ ସତ। ଯିଏ ବାବାଙ୍କର ସମାଧିକୁ ସ୍ପର୍ଶ କରିଥିବ ସେ ଜାଣିଥିବ, ସେ ଯୋଉ ଅନୁଭବ ସେ କାହାକୁ ବର୍ଣ୍ଣନା କରିହେବନି। ମୋର କେତେଟା ଅନୁଭୂତି ଅଛି। ମୁଁ ଶିରିଡ଼ି ବାବାଙ୍କର ସମାଧି ଛୁଇଁ ମୋର ପ୍ରଥମ ପୁତ୍ର ଜନ୍ମ ହୋଇଥିଲା। ସେକେଣ୍ଡରେ ମୋର ଦେହ ଖରାପ ଥିଲା, ମୋର ଥଣ୍ଡା, ଛିଙ୍କ, କାଶ ସବୁ ଥିଲା। ସମାଧିକୁ ଛୁଇଁଲା ପରେ ଏତେ ଚମତ୍କାର ମୁଁ ତ ଦେଖିନି, ସେ ବି ଆଶ୍ଚର୍ଯ୍ୟ ହେଇଯାଇଛି। ମୋର ମାଇଗ୍ରେନ୍ ଥିଲା, ମୋର ଛିଙ୍କ, ଥଣ୍ଡା ଛିଙ୍କ ମତେ ଛାଡୁନଥିଲା, ମୁଁ ଏକାଥରେ ଭଲ ହେଇଯାଇଛି। ତା ପରଠୁ ମୁଁ ବାବାଙ୍କର ବେଶୀ ଡିଭୋଟେଡ ହେଇଯାଇଛି। ଚାହୁଁଛି ବାବାଙ୍କୁ ସମସ୍ତେ ଜାଣ। 4 ନମ୍ବର ବଚନ, ସମାଧିରୁ ହିଁ ତ ସଂରକ୍ଷଣ ହେଉଛି। 5 ନମ୍ବର ବଚନ, ମୋ ସମାଧିରୁ ହିଁ ମୋ ଭୌତିକ ଶରୀର କଥା କହେ। ମୋ ସମାଧିରୁ ହିଁ ମୋ ଭୌତିକ ଶରୀର କଥା କହେ। ଆମର ଆଖି କେତେ ପର୍ଯ୍ୟନ୍ତ ଦେଖିପାରିବ, ଆମ କାନ କେତେ ପରିସୀମା ଭିତରେ ଶୁଣିପାରିବ। ତେଣୁ ଆମେ ନିଜେ ବହୁତ ସୀମିତ। ତ ଆମେ ପାର୍ଥିବ ଆଖିରେ, ଭୌତିକ ଆଖିରେ ଆମେ ଯାହା ଦେଖୁଛୁ, ଆମେ ଭାବୁଛୁ ସେତିକି ସତ। ନା, ଏ ଉପରେ ଆହୁରି କିଛି ଅଛି। ଆମ ଏତିକି ଉପରକୁ, ସାଇନ୍ସ ଉପରକୁ ଆହୁରି କିଛି ଅଛି, ଯାହା ଏ ବିଶ୍ୱ ସଞ୍ଚାଳନରେ ସହାୟକ ହେଉଛନ୍ତି। ତେଣୁ ମୁଁ ନିଜେ ଏଇଟା ଅନୁଭବ କରୁଛି। 5 ନମ୍ବର ବଚନ, ମୋ ସମାଧିରୁ ମୋ ଭୌତିକ ଶରୀର କଥା କହେ, ଯୋଉ 5 ନମ୍ବର ବଚନ, ଏହା ନିରାଟ ସତ, ଏହା ସମସ୍ତଙ୍କ ପାଇଁ ସତ୍ୟ। 6 ନମ୍ବର ବଚନ, 6 ନମ୍ବର ବଚନ, ମୋର ଆଶ୍ରିତ ଓ ଶରଣାଗତଙ୍କୁ ରକ୍ଷା କରିବା ମୋର ପରମ କର୍ତ୍ତବ୍ୟ। ମୋର ଆଶ୍ରିତ ଓ ଶରଣାଗତଙ୍କୁ ରକ୍ଷା କରିବା ମୋର ପରମ କର୍ତ୍ତବ୍ୟ। ଯାହା ବାବା କରି ଆସୁଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ବାବାଙ୍କ ଉପରେ କେତେ ଡିପେଣ୍ଡ ହେଇଥାଉ। ଆମର କିଛି ଛୋଟ ଅସୁବିଧା ହେଲେ ବି ଆମେ କହି ବାବାଙ୍କୁ ଜଣାଇଥାଉ, ବଡ଼ ଅସୁବିଧା ହେଲେ ବି ଜଣାଇଥାଉ। ସଂସାର ରୂପକ ନଦୀରେ ବାବା ଆମକୁ ପାର କରି ଚାଲିଛନ୍ତି, ରାସ୍ତା ଦେଖାଇ ଦେଖାଇ ଚାଲିଛନ୍ତି। 7 ନମ୍ବର ବଚନ, ଯେଉଁମାନଙ୍କର ଦୃଷ୍ଟି ମୋ ଉପରେ ଅଛି, ସେମାନେ ମୋର କୃପା କଟାକ୍ଷ ଲାଭ କରନ୍ତି। ଯେଉଁମାନଙ୍କର ଦୃଷ୍ଟି ମୋ ଉପରେ ଅଛି, ସେମାନେ ସମସ୍ତେ କୃପା କଟାକ୍ଷ ଲାଭ କରନ୍ତି। ଅର୍ଥାତ୍ ବାକ୍ୟ ଅଛି, "If you look to me, I will look to you." ଆମେ ଭଗବାନଙ୍କୁ ଯଦି ଦେଖିବା, ତାହେଲେ ଦର୍ଶନେ ପାପ ନାଶନ। ଆମେ ଯଦି ଭଗବାନଙ୍କୁ ଦର୍ଶନ କରିବା, ଆମର ଅଧା ପାପ ଧୋଇଯିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ବାବାଙ୍କୁ ପ୍ରତିଦିନ ପୂଜା କରନ୍ତୁ, ନିଜର ଭାବି ବାବାଙ୍କୁ ଭୋଗ ଦିଅନ୍ତୁ, ପୂଜା ନିଜର ଇଚ୍ଛା ଅନୁସାରେ ପୂଜା କରନ୍ତୁ, ପ୍ରେମର ସହ ପୂଜା କରନ୍ତୁ, ଆପଣଙ୍କ ଦୁଃଖ ଜଣାନ୍ତୁ, ନିଶ୍ଚୟ ବାବା ଶୁଣିବେ। ପ୍ରଭୁ, ଆମେ ଯେତିକି ପ୍ରାପ୍ୟ ଏ ସଂସାରରୁ, ଆମେ ଯେତିକି ଯୋଗ୍ୟ, ଆମର ଯୋଗ୍ୟତା ଦେଖି ବାବା ଦେବେ। ତେଣୁ ନିଜର ଦୁଃଖ ଜଣାନ୍ତୁ, ଯୋଉଟା ଆପଣ ସମାଧାନ କରିପାରୁନାହାନ୍ତି ତାହା ବାବାଙ୍କୁ ଜଣାନ୍ତୁ। ନେକ୍ସଟ ଆମେ ଜାଣିବା ଅଷ୍ଟମ ବଚନ, ତୁମର ସମସ୍ତ ଭାର ମୋ ଉପରେ ଛାଡ଼ିଦିଅ, ମୁଁ ସେ ସବୁକୁ ବହନ କରିବି। ତୁମର ସମସ୍ତ ଭାର ମୋ ଉପରେ ଛାଡ଼ିଦିଅ, ମୁଁ ସେ ସବୁକୁ ବହନ କରିବି। ମୁଁ ଗୋଟିଏ ଅଧ୍ୟାୟରେ ବି ଏ କଥା କହିଥିଲି। ମୁଁ ଜାଣେ ନା ଏଟା କାହିଁକି ମୋର ଗୋଟେ ଅଭ୍ୟାସ ହେଇଯାଇଛି। ବାବାଙ୍କର ଗୋଟିଏ ନାଁ ଅଛି 108 ମନ୍ତ୍ରରେ, ଯୋଗକ୍ଷମ ବହାୟ ନମଃ।
ଯୋଗକ୍ଷମ ବହାୟ ନମଃ। ଏଇଟା 26 ନମ୍ବର, 108 ମନ୍ତ୍ରର 26 ନମ୍ବର ମନ୍ତ୍ର ଯୋଗକ୍ଷମ ବହାୟ ନମଃ। ଏବଂ ଅଷ୍ଟମ ବାଣୀରେ ବାବା ଏହା କହିଯାଇଛନ୍ତି, ଆମେ ବାବାଙ୍କୁ ଯେତେ ସମର୍ପି ଦବା ନିଜର ସବୁ ପ୍ରୋବ୍ଲେମ, ନିଜର ଦୁଃଖ, ବାବା ସେ ସବୁ ବହନ କରିବେ ଏବଂ ଆମକୁ ଶାନ୍ତି ଦେବେ। ଆମେ ଜାଣିବା ନବମ ବଚନ ବାବାଙ୍କର, ମୋ ଭକ୍ତମାନଙ୍କ ଘରେ ଅଭାବ ଶବ୍ଦ ଶୁଣିବାକୁ ମିଳେ। ଭଗବାନ ଅତି ସୂକ୍ଷ୍ମ, ତାହା ଆମେ ଆଖିରେ ଦେଖିପାରୁନେ। ଆମର ଯଦି ଛୋଟ ଅସୁବିଧା ବି ହେଲା, ଆମେ କହୁ ଭଗବାନ ଆମକୁ କାହିଁକି ଏତେ ଏତେ ପ୍ରୋବ୍ଲେମ ଦେଲ, ଆମେ ଜାଣିପାରୁନାହୁଁ ଭଗବାନ ଆମକୁ କେତେ ସିଏ ଆମର ଯତ୍ନ ନେଇଛନ୍ତି। ଏହା ନିରାଟ ସତ୍ୟ। ବାବା ବିପଦରେ ପଡ଼ିଥିଲା ବେଳେ ଯେତେବେଳେ ବାବାଙ୍କୁ ଆକୁଳ ପ୍ରାର୍ଥନା କରୁ, ବାବା କୌଣସି ରୂପରେ ଆମକୁ ସାହାଯ୍ୟ କରନ୍ତି। ଏ ଅନୁଭୂତି ଆପଣଙ୍କର ଥିବ, ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ, ମୋତେ ଜଣାଇ ପାରିବେ। ଆମେ ଏବେ ଜାଣିବା ଦଶମ ବଚନ। ଦଶମ ବଚନ, ଭକ୍ତମାନଙ୍କ ଘରେ ଅଭାବ ଶବ୍ଦ ଶୁଣିବାକୁ ମିଳେ ନା। ଯିଏ ସ୍ୱୟଂ ଧନର ଭଣ୍ଡାର, ଯିଏ ସ୍ୱୟଂ ନାରାୟଣ, ଲକ୍ଷ୍ମୀ ଯାହାଙ୍କର ସେବକ, ତାଙ୍କର ଭକ୍ତ ଆମେ। ତେଣୁ ଆପଣ ସର୍ବଦା ବିଶ୍ୱାସ ସହକାରେ ଏହା ମନେ ରଖନ୍ତୁ, ବାବାଙ୍କୁ ପୂଜା କଲେ ଆପଣଙ୍କର ଦୁଃଖ ଅଭାବ କିଛି ରହିବ ନାହିଁ। ଏହା ବାବା ନିଜେ କହିଯାଇଛନ୍ତି। ଏବେ ଜାଣିବା ଏକାଦଶ ବଚନ। ଏକାଦଶ ବଚନ, ମୁଁ ମୋ ସମାଧିରୁ ହିଁ ସବୁ କାର୍ଯ୍ୟ ନିର୍ବାହ କରିଥାଏ। ମୁଁ ମୋ ସମାଧିରୁ ହିଁ ସବୁ କାର୍ଯ୍ୟ ନିର୍ବାହ କରିଥାଏ। ଏହା ଥିଲା ବାବାଙ୍କର ଏକାଦଶ ବଚନ। ବାବା ଚାରିଆଡ଼େ ସର୍ବବ୍ୟାପୀ ଅଛନ୍ତି, କିନ୍ତୁ ଶିରିଡ଼ି କ୍ଷେତ୍ର ହିଁ ସେ ବାଛି ନେଇଥିଲେ ତାଙ୍କର ଖେଳା ପାଇଁ। ସେ ଶିରିଡ଼ି କ୍ଷେତ୍ର ହିଁ ବାଛି ନେଇଥିଲେ। ସେ ଜାଗାର ମହତ୍ଵ କିଛି ଅଲଗା। ଆପଣ ଅନୁଭୂତି ସେୟାର କରିପାରିବେ। ଯିଏ ଶିରିଡ଼ି ଯାଇଛି ସେ କେବେ ଖାଲି ହାତରେ ଫେରି ନାହିଁ। ଏକାଦଶ ବଚନ ବାବାଙ୍କର ଶୁଣୁଥିବାରୁ ଆପଣଙ୍କୁ ଧନ୍ୟବାଦ। ଆପଣଙ୍କ ଅନୁଭୂତି କମେଣ୍ଟ ବକ୍ସରେ ଲେଖିପାରିବେ। ସାଇରାମ, ସମସ୍ତଙ୍କୁ ସାଇରାମ।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं।